ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବନ୍ଦର ନଗରୀ ଧାମରାଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଅତିଥି ଭାବେ ଧାମରା ଥାନା ଅଧିକାରୀ ଶ୍ରୀକାନ୍ତ ପତି ଫିତା କାଟି ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ ରକ୍ତଦାତାମାନଙ୍କର ବହୁ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଛି। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତଦାତାମାନେ ଉତ୍ସାହିତ ହୋଇ ରକ୍ତ ଦେଇଛନ୍ତି।
ଆଉ ଆଜି ଆସିଥିଲି ବ୍ଲଡ଼ ଦେବା ପାଇଁ। ମୋ ବ୍ଲଡ଼ ଯଦି କିଛି ଜଣ ମାନେ ଉପକୃତ ହେଇପାରିବେ, ଏଇଟା ଭଲ। ମୁଁ ଗୋଟେ ଦିବ୍ୟାଙ୍ଗ, ଆଉ ମୁଁ ସେଥିରେ ଗର୍ବ କରୁନାହିଁ। ବ୍ଲଡ଼ ଦେଇଛି 50 ଥର କ'ଣ 100 ଥର ଦେବା ପାଇଁ ପଡ଼ିଲେ ଦେବି, କିଛି ଅସୁବିଧା ନାହିଁ। ମୁଁ ସାଙ୍ଗେ ଜାଣିକି ସାଙ୍ଗେ ସାଙ୍ଗେ ଧାମରା ଦୋକାନ ଖୋଲିଥିଲି, ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ କରି ଆଇଲି।
ଏଇ ବ୍ଲଡ଼ କ୍ୟାମ୍ପକୁ ଲଗେଇକି ଆମେ ଏଇଟା ଦ୍ୱିତୀୟ ବ୍ଲଡ଼ କ୍ୟାମ୍ପ ଆମର ଏଇଟା। ଏଇ ବ୍ଲଡ଼ କ୍ୟାମ୍ପରେ ଆମର ଆଶା 200 220 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ। ପ୍ରଥମ ବ୍ଲଡ଼ କ୍ୟାମ୍ପରେ ଆମେ 117 ୟୁନିଟ୍ ସଂଗ୍ରହ କରିଥିଲୁ। ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟୁଛି କିମ୍ବା ପ୍ରସୂତି ବିଭାଗ ପାଇଁ ଯେଉଁ ସବୁ ରକ୍ତଦାନ ଆବଶ୍ୟକ, ସେ ରକ୍ତର ସର୍ଟେଜ୍ ପାଇଁ ଆମେ ଏଠି ଏକ ବ୍ଲଡ଼ କ୍ୟାମ୍ପ କରୁଛୁ। ଏଠି ମହିଳା, ଦିବ୍ୟାଙ୍ଗ ବ୍ୟକ୍ତି ସମସ୍ତେ ଆସିକି ନିଜେ ସ୍ୱେଚ୍ଛାକୃତ ଭାବେ ଏଠି ରକ୍ତଦାନ କରୁଛନ୍ତି ଆଉ ସୁରୁଖୁରୁରେ ଚାଲିଛି। ସମସ୍ତେ ବି ଯିଏ ସବୁ ସ୍ୱେଚ୍ଛାଚାରୀ ସବୁ ଅଛନ୍ତି, ସେମାନେ ବି ସବୁ ଆସୁଛନ୍ତି। ରକ୍ତଦାନ ଏକ ମହତ୍ ଦାନ, ଏଟାକୁ ଆଶା ରଖିକି ଆମେ 200ରୁ 220 ୟୁନିଟ୍ ଯେମିତି ହେଇପାରିବ, ସେଇ ହିସାବରେ ଆମେ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।